ସ୍ୱାଗତମ। ଆଜିର ସାହିତ୍ୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶରେ ଆମେ ବ୍ୟାକରଣ ବିଭାଗର ବିଶେଷ୍ୟ ପଦ ବିଷୟରେ ପାଠ କରିବା। ମନ ଦେଇ ଶୁଣିବା। ମୁଁ କିଛି ଉଦାହରଣ କହୁଛି, ଲକ୍ଷ୍ୟ କରନ୍ତୁ। ସୁଧାକର ତା ମାମୁଁ ଘରକୁ ଯିବ। ଗାଈଟି ପଡ଼ିଆରେ ଚରୁଅଛି। ସୁନା ଏକ ମୂଲ୍ୟବାନ ଧାତୁ। ରାମର ସାଧୁତା ପାଇଁ ସେ ଆଦର ପାଇଥାଏ। ଭୋଜନ ପରେ ବିଶ୍ରାମ ନେବା ଉଚିତ। ଉପର ଲିଖିତ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦଗୁଡ଼ିକୁ ଲକ୍ଷ୍ୟ କର। ଏଗୁଡ଼ିକ କୌଣସି ନା କୌଣସି ନାମକୁ ବୁଝାଉଛି। ପ୍ରଥମ ବାକ୍ୟରେ ସୁଧାକର, ଦ୍ୱିତୀୟ ବାକ୍ୟରେ ଗାଈ, ତୃତୀୟ ବାକ୍ୟରେ ସୁନା, ଚତୁର୍ଥ ବାକ୍ୟରେ ସାଧୁତା, ପଞ୍ଚମ ବାକ୍ୟରେ ଭୋଜନ। ଏସବୁ କିଛି ନାମ କିମ୍ବା କାର୍ଯ୍ୟ, ଗୋଟେ ଜାତି କିମ୍ବା ବସ୍ତୁର ନାମ ଏସବୁକୁ ବୁଝାଉଛି। ତେଣୁ ଏଗୁଡ଼ାକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ କଣ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କାର୍ଯ୍ୟର ନାମ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କାର୍ଯ୍ୟର ନାମକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ତ ଆମର ବିଶେଷ୍ୟ ପଦର ପ୍ରକାରଭେଦ। ବିଶେଷ୍ୟ ପଦ ମୁଖ୍ୟତଃ 5 ପ୍ରକାର। ଗୋଟେ ହେଲା ନାମବାଚକ, ଦୁଇ ହେଲା ଜାତିବାଚକ, ତିନି ହେଲା ବସ୍ତୁବାଚକ, ଚାରି ହେଲା ଗୁଣ ବା ଅବସ୍ଥାବାଚକ, ପାଞ୍ଚ ହେଲା କ୍ରିୟାବାଚକ ବିଶେଷ୍ୟ ପଦ। ଏବେ ପଢିବା ନାମବାଚକ ବିଶେଷ୍ୟ ପଦ କଣ। ଗୋପବନ୍ଧୁ ଦରିଦ୍ରର ସେବାକୁ ଜୀବନର ବ୍ରତ କରିଥିଲେ। ରାମ ରାବଣକୁ ବଧ କରିଥିଲେ। ସୁଭାଷ ବୋଷ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଏହି ବାକ୍ୟ ଗୁଡ଼ିକରେ ଲକ୍ଷ୍ୟ କର, ଗୋପବନ୍ଧୁ, ରାମ, ରାବଣ, ସୁଭାଷ ବୋଷ, କଟକ ଆଦି ଶବ୍ଦ ଗୁଡ଼ିକ ବ୍ୟକ୍ତି ଅଥବା ସ୍ଥାନର ନାମ ବୁଝାଉଛି ଏବଂ ଏଗୁଡ଼ିକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏଗୁଡ଼ିକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ଆମେ ଲକ୍ଷ୍ୟ କଲେ ଗୋପବନ୍ଧୁ, କଟକ, ସୁଭାଷ ବୋଷ ଏସବୁ ଗୋଟିଏ ଗୋଟିଏ ନାମକୁ ବୁଝାଉଛି। ତେଣୁ ଏଗୁଡ଼ାକୁ ଆମେ ନାମବାଚକ ବିଶେଷ୍ୟ ପଦ କହିବା। ତେଣୁ ନାମବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ଗଛ, ସହର, ନଦୀ, ପୁସ୍ତକ, ଲେଖକ ଆଦିଙ୍କର ନାମକୁ ବୁଝାଏ ସେଗୁଡ଼ିକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ସେଇଭଳି ଆସିବା ଜାତିବାଚକ ବିଶେଷ୍ୟ ପଦ। ଜାତିବାଚକ ବିଶେଷ୍ୟ ପଦ କଣ? ଗୋଟେ ଜାତିକୁ ବୁଝେଇବ। ବାଘ ଅରଣ୍ୟରେ ବାସ କରେ, ଶିକ୍ଷକ ଛାତ୍ରକୁ ପଢାଉଛନ୍ତି, ସ୍ତ୍ରୀ ଲୋକଟି ରାସ୍ତାରେ ଯାଉଛି। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ବାଘ, ଅରଣ୍ୟ, ଶିକ୍ଷକ, ଛାତ୍ର, ସ୍ତ୍ରୀ ଲୋକ ଇତ୍ୟାଦି ଗୋଟିଏ ଗୋଟିଏ ବର୍ଗ ବା ଜାତିକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ତେଣୁ ଜାତିବାଚକ ବିଶେଷ୍ୟ ପଦ କଣ? ଯେଉଁ ପଦ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇଲା, ବାଘ ଜାତିକୁ ବୁଝାଇବ, ଗାଈ, ସିଂହ ଏଗୁଡ଼ାକ ଗୋଟେ ଗୋଟେ ପଶୁ ଜାତିକୁ ବୁଝାଇବ। ଠିକ ସେଇଭଳି ଗଛ, ପର୍ବତ, ନଦୀ, ଝରଣା, ହ୍ରଦ, ବାଳିକା, ବାଳକ ଏସବୁ ହେଉଛି ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ ପଦ। ପରବର୍ତ୍ତୀ କାଳାଂଶରେ ଆମେ ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ ପଦ ଉପରେ ଆଲୋଚନା କରିବା।